Hello everyone, good morning, Jay Jagannath. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆଜି ହେଉଛି ଶନିବାର ଆଉ ସମୟ ହେଇଗଲାଣି ସକାଳର 10:30। ତ ଏବେ ମୁଁ ଆସିଲି ଚାହା ବନେଇବା ଲାଗି। ମୋର ମାନେ ମୁଁ ଚାହା ପିଇବି ଆଉ ଏପଟରେ କ୍ଷୀର ବି ଗରମ କରି ନେଉଛି। ଗେଲୁ ଅଲରେଡ଼ି ଗାଧେଇକି ଖାଇସାରିଲାଣି ଆଉ ଅବିନାଶ ଆସି ବହୁତ ହିଁ ଜଲ୍ଦି ଅଫିସ୍ ପଳେଇଛନ୍ତି। ପାଖାପାଖି 9ଟା ହେବ ସେ ଅଫିସ୍ ପଳେଇଛନ୍ତି। କାଲି ତାଙ୍କର ରାତିରେ ମାନେ ମିଟିଂ ଚାଲିଥିଲା କନକଲ୍ ଟାଇପ୍ର, ତ ସେ ସେଠି କଥା ହେଉଥିଲେ। ସେ ଶୋଇଲେ ସେଇ 2:30 କି 2ଟା ହେଇଯିବ। ଆଉ ଆଜି ସକାଳୁ ବି ତାଙ୍କର ସେମିତି ମିଟିଂ ଥିଲା, ତ ସେ ତାଙ୍କର ବାହାରି ଯାଇଛନ୍ତି ସକାଳୁ। ଆଉ ଏବେ ମୁଁ ଆଉ ଗେଲୁ ଘରେ। ତ ମୁଁ ଭାବିଲି ଆଜି ଜଲ୍ଦି ଟିକେ ମାନେ ଜଳଖିଆଟା କରିଦେଇକି ତାପରେ ହେଲା ଜଲ୍ଦି ଜଲ୍ଦି କାମ ସାରିବି। କିନ୍ତୁ ଜଳଖିଆ କରୁ କରୁ ଆସିକି 10:30 ବାଜିଗଲା। ଆଉ 10:30ରେ ମୁଁ ଆଉ କହିଲି କ'ଣ ଆଉ ବନେଇକି ଖାଇବି, ତ ସେଥିପାଇଁ ଚାହା ବନେଇ ନେଲି ଆଉ ତା ମାନେ ଚାହାରେ ଭଜା ଚୁଡ଼ା ପକାଇକି ଖାଇ ନେଇଥିଲି ଆଜି ଜଳଖିଆ। ଆଉ ଗେଲୁ ମାମା ଦେଖନ୍ତୁ ଏଠି କ'ଣ ହେଉଛି। ଆଉ ମୁଁ ଏଠି ମାନେ ଜଳଖିଆ କରିଦେଇକିନା ସର୍ବପ୍ରଥମେ ଭାବିଥିଲି ରୋଷେଇ କରିନେବି ବୋଲି। ଆଉ ମୁଁ ରୋଷେଇ ଅଲରେଡ଼ି ବସେଇ ବି ଦେଇଥିଲି। ଆଉ ବସେଇ ଦେଇକି ଏପଟରେ ଆସିକି ସାର୍ଙ୍କର ସାର୍ଟ ଗୁଡ଼ା ଥିଲା, ବହୁତ ସାରା ସାର୍ଟ ଥିଲା, ପାଖାପାଖି 9ଟା କି 8ଟା ସାର୍ଟ ଥିଲା। ତ ସେସବୁକୁ ଆଇରନ୍ କରିବାକୁ ପଡ଼ିଲା। ପାଖାପାଖି ମୋତେ ଘଣ୍ଟାଏ ଲାଗିଯାଇଛି ଆଜି ତାଙ୍କ ସାର୍ଟ ସବୁ ଆଇରନ୍ କରିବାକୁ। ଯେହେତୁ ଗୋଟେ ଗୋଟେ ମାନେ ରହିକି ଅଧିକା ହେଇଯାଉଛି ନା, ତ ସେସବୁ କଲାବେଳକୁ ଏକା ସାଙ୍ଗରେ ଏତେ ସାରା ସାର୍ଟ ଆଇରନ୍ କଲାବେଳକୁ ଭାରି ଟେନସନ୍ ଲାଗୁଛି। ତ ସେଇଠି ଏମିତି ନଇଁ କରି ତାପରେ ସେଇଠି ସବୁ ଆଇରନ୍ କଲାବେଳକୁ ନା ପୁରା ମୋ ମାନେ ଅଣ୍ଟା ଫଣ୍ଟା ଆଜି ଦରଜ କରିଯାଇଥିଲା ପୁରା ଏତେ ମାତ୍ରାରେ। ଦେଖନ୍ତୁ କେତେ ସାରା ସାର୍ଟ ତ ସାର୍ଙ୍କର ଯାଉ ସବୁ, ଏଇଟା ଗୋଟେ ବଡ଼ କାମ ମୋର ସରିଗଲା ଆଜି। ତ ସେସବୁ ସାରିବା ପରେ ସମୟ ହେଇଯାଇଥିଲା ପାଖାପାଖି 12:30। ଆଉ ଏପଟେ ମୋର ସୋୟାବିନ୍ ଆଳୁ ତରକାରୀ ହେଇଯାଇଛି। ଆଉ ଆଜି ମୁଁ ସୋୟାବିନ୍ ଆଳୁ ତରକାରୀ ଆଉ କଦଳୀ ଭଜା କରିବି ବୋଲି ଭାବିଛି। ତ ସୋୟାବିନ୍ ତରକାରୀ ହେଇସାରିଲାଣି, ବାସ୍ ଖାଲି କଦଳୀ ଭଜା ବନେଇବି। ଆଉ ଗେଲୁ ମାମା ସେ ଆଜି ଅଲଗା ପ୍ରକାର ଖୁସି ଅଛି ସୋୟାବିନ୍ ତରକାରୀ ଦେଖିକି। ସେ ସବୁବେଳେ ସୋୟାବିନ୍ ତରକାରୀ ବନେଇଲା ମାନେ ନା ବହୁତ ବହୁତ ଖୁସି ହେଇଯାଏ ଆଉ ତାକୁ ସାଙ୍ଗେ ସାଙ୍ଗେ ଭୋକ ଲାଗେ। ତ ଦେଖନ୍ତୁ ସେ ଏପଟରେ ଆସିକି କ'ଣ ହେଉଛି।
ଇଏ ଚିକେନ ଖାଇ, ଏଇ ଚିକେନ ଖାଇ ନା ବଡ଼ ଚିକେନ। କଲିଜା, କଲିଜା।
ତ ଗେଲୁ ମାମା ତ ଆମର ଅଲଗା ପ୍ରକାର ଖୁସି ଆଜି ଅଛି ମାନେ ସୋୟାବିନ୍ ତରକାରୀକୁ ଦେଖିକି। ମାନେ ଆଜି ନୁହେଁ, ସେ ଯେତେବେଳେ ବି ସୋୟାବିନ୍ ବନାଏ ନା, ତ ଏମିତି ହିଁ ସେ ଖୁସି ହୁଏ। ଆଉ ହେଉଛି ଏବେ ମୁଁ ଭାଜିବି କଦଳୀ ଭଜା। ଆଉ କଦଳୀ ଭଜା ପାଇଁ ଟିକେ ଜିରା ଦେଇଦେଲି, ପିଆଜ ଦେଇଦେଲି, ତ ତାପରେ କଦଳୀ ପକାଇକି ଟିକେ ଭାଜି ନେବି। ଆଉ କିଛି ଆଜି ବନେଇବିନି। ଆଜି ଆକ୍ଚୁଆଲି ଦିନରେ ବହୁତ ମାନେ ବହୁତ ହିଁ କାମ ଅଛି। ମୁଁ ଆଜି ମାନେ କେତେବେଳେ କ'ଣ କରିବି ସେଇଆ ହିଁ ଭାବୁଛି, ଏତେ ସାରା କାମ। ଆଉ ଆଜି ମୋତେ ଶୋଇବାକୁ ବି ସମୟ ହେବନି ମୋତେ କାହିଁ ଲାଗୁନି, ଆସିକି ଏତେ ବେଳ ହେଇଗଲାଣି ଆଉ ମୋତେ ସବୁ କାମ ବି ସାରିବାର ଅଛି ଆଜି। ତ ସେଇ ହିସାବରେ ମୋତେ ଜଲ୍ଦି ଜଲ୍ଦି କାମ କରିବାର ଅଛି। ଆଉ ଏବେ ଜଲ୍ଦି ଖାଲି ମୁଁ ୟାକୁ ଭାଜି ଦେଇକି ଗେଲୁ ଆଉ ମୁଁ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ଖାଇ ନେବୁ ଭାତ। ଆଉ ଭାତ ଖାଇସାରିବା ପରେ ତାପରେ ମୁଁ ହେଲା ସବୁ କାମ କରିବି। ଆକ୍ଚୁଆଲି ମୋର ଗଡ଼ରେଜଟା ବହୁତ ହିଁ ମାନେ ଅସନା ହେଇକି ପଡ଼ିଛି, କେଉଁଠି କ'ଣ ଜିନିଷ ଫୋପାଡ଼ିଛି ତାକୁ ବି ମୁଁ ଠିକ୍ସେ ପାଉନି। ତ ତାକୁ ସବୁ ଆଜି ମୁଁ ଭଲ ଭାବରେ ସଜାଡ଼ିକି ରଖିବି। ଆଉ ମାନେ ଏମିତି ହିଁ ବହୁତ ସାରା କାମ ଅଛି ଘରର, ତ ସେସବୁକୁ ବି ମୋତେ ସାରିବାକୁ ପଡ଼ିବ। ଆଉ ଆଜି ଯେହେତୁ ବଢ଼ିଆ ଖରା ହେଇଛି ଏଇଠି, 2-3 ଦିନ ହେଲା ଭଲ ଖରା ହେଉଛି, ମୁଁ ଆଜି ବହୁତ ସାରା କପଡ଼ା ସଫା କରିଦେଇଛି। ତ ସେସବୁକୁ ଏବେ ମୁଁ ଶୁଖେଇ ନେଉଛି। ଗେଲୁ ମାମା ବି ଦେଖନ୍ତୁ ଯାଇକି ମୋ ସାଙ୍ଗରେ, ସିଏ ସବୁବେଳେ ଏମିତି ହିଁ ଯେତେବେଳେ ମୁଁ ଯେଉଁ କାମ କରେ, ଆପଣମାନେ ତ ଦେଖୁଥିବେ ସବୁବେଳେ ଭିଡ଼ିଓରେ, ଯାହା ବି ଯେତେବେଳେ କାମ କରେ ଗେଲୁ ସବୁବେଳେ ମୋତେ ଏମିତି ହିଁ ଆସିକି ହେଲ୍ପ କରିଦିଏ ତା ହିସାବରେ। ଆଉ ମୋ ହିସାବରେ ସେ ମୋତେ ଟିକେ କାମ ଲଗେଇଦିଏ, କିନ୍ତୁ ସେ ସବୁ କାମରେ ଆସିକି ଯାହା ବି ହେଲେ ମୁଁ କରୁଥିବି ସେ ସେଇଆ ହିଁ କରେ। ତେଣିକି ରୋଷେଇ କଲେ ବି ସେ ଗୋଟେ ଚାମଚ କି କିଛି ଧରିକି ସେ ବି ତାକୁ ଖଟଖଟ କରୁଥିବ କି ମାମା ମୁଁ ରୋଷେଇ କରୁଛି। ତା ଖେଳନାରେ ବି ସେ ରୋଷେଇ କରୁଥିବ କି ମାମା ମୁଁ ରୋଷେଇ କରୁଛି ବାବାଙ୍କ ପାଇଁ, କି ଏଟା ବନାଉଛି ସେଟା ବନାଉଛି। ତ ସେ ଏମିତି ହିଁ କରେ। ଛୋଟ ପିଲା ତାଙ୍କର ଏମିତି ହିଁ ମାନେ ଆକ୍ଟିଭିଟି ଦେଖିକିନା ବହୁତ ହିଁ ଖୁସି ଲାଗେ ବେଳେବେଳେ। ତ ଦେଖନ୍ତୁ ଏଠି ମୁଁ କପଡ଼ା ସବୁ ଶୁଖେଇ ନେଲି। କପଡ଼ା ଶୁଖି ସାରିବା ପରେ ସେ ତା'ର ଚେୟାରଟା ଧରିକି ଆପେ ଆପେ ଉଠେଇକି ନେଇ ଆସିଲାଣି। ମାନେ କିଛି ନା କିଛି କାମ ସେ କରିବା ହିଁ ଦରକାର। ଆଜି ମସ୍ତ ଖରା ହେଇଛି, ତା ସହିତ ବର୍ଷା ବି ଟିକେ ଉଠେଇ ପଡ଼ୁଛି, କିନ୍ତୁ ଖରା ହେଇଛି। ତ କପଡ଼ା ସବୁ ଶୁଖିଗଲା। ମ୍ୟାଡ଼ାମ୍ ଆମର ଦେଖନ୍ତୁ ଚେୟାର ଟେକି ଟେକିକି ପୁରା ନେଇ ଆସିଲେଣି ରୁମ୍କୁ। ଆଉ ଦେଖନ୍ତୁ ଏପଟରେ ଆମର କଦଳୀ ଭଜା ବି ରେଡ଼ି ହେଇଗଲା। ଆଉ ଆମେ ଚାଲିଲୁ ଏବେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଭାତ ଖାଇବା ଲାଗି। ତ ଆମେ ଭାତ ବାଢ଼ିଲୁ ଆଉ ଭାତ ଏବେ ଖାଇ ନେବୁ ଦୁଇ ଜଣ ଯାକ। ତ ସମୟ ହେଇଗଲା ଦିନ 2ଟା ଆଉ ଆମର ଲଞ୍ଚ ସରିଗଲାଣି। ଗେଲୁ ମୁଁ ଦୁଇ ଜଣ ଯାକ ଏବେ ଆରାମସେ ଖାଇନେଲୁ। ଯେଉଁଦିନ ସୋୟାବିନ୍ ତରକାରୀ ହେଉଛି ନା, ଗେଲୁ ପୁରା ମାନେ ଅଲଗା ପ୍ରକାର ତାକୁ ଭୋକ ହେଉଛି।
ଯାହା ଖୁସି ଖୁସି ଖାଇଲା, କିଛି ଟେନସନ୍ ନାହିଁ ଆଜି ଖାଇବାରେ ତାର। ଆଉ ଯେତେ ବି ରାଗ ହେଇଥାଉ ସୋୟାବିନ୍ ତରକାରୀ, ସେ ଆରାମସେ ଖାଇଦେବ, ତାକୁ ବିଲକୁଲ ବି ରାଗ ଲାଗିବନି। ଆଉ ନନଭେଜ୍ ତ ଅଲଗା ପ୍ରକାର ସେ ଖୁସି ହେଇକି ଖାଏ। ତ ଆଜି ବହୁତ ସାରା କାମ ହେଇଗଲା, ବହୁତ ଥକିଗଲିଣି। ଆହୁରି ବି ବହୁତ ସାରା କାମ ଅଛି, ସେସବୁ ବି କରିବାକୁ ପଡ଼ିବ। ଏମିତି କ'ଣ କି ରହିଯାଉଛି, ଏମିତି ବହୁତ ହିଁ କାମ ରହିଯାଉଛି। ଏକାବେଳେ କଲାବେଳକୁ ନା ବହୁତ ଥକା ଲାଗୁଛି। ଆଜି ସବୁଠୁ ବେଶୀ ବାଧିଲା ଏଇ ସାର୍ଙ୍କର ସାର୍ଟ ତକ ଆଇରନ୍ କରିକି, ମାନେ ଏମିତି ନଇଁ ନଇଁକି ଠିଆ ହେଇକି କଲାବେଳକୁ ଏତେ ସାରା ସାର୍ଟ, ପୁରା 8ଟା ସାର୍ଟ ଅଛି ନା କ'ଣ, 8ଟା କି 7ଟା ସାର୍ଟ ମୁଁ ଆଜି ତାଙ୍କର ଆଇରନ୍ କରିଛି। ତ ପୁରା ଥକିଗଲି। ତ ଏବେ 2ଟା 15 ବାଜିଗଲାଣି। ଆଉ ଏବେ ଭାବୁଛି କିଛି କରିବିନି, ଅଧଘଣ୍ଟେ ଆଗେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା କାମ କରିବି। କାମ ମାନେ ଆଜି ଅଛି ଗଡ଼ରେଜଟା ଟିକେ ସଜାଡ଼ିବି, ମାନେ ବହୁତ ଅସନା ହେଇଗଲାଣି। କପଡ଼ା ଗୁଡ଼ାକ ନା ପୁରା ଏପଟ ସେପଟ ହେଇକି ପଡ଼ିଛି। ମ୍ୟାଡ଼ାମ୍ ଆମର କାର୍ଟୁନ୍ ଦେଖୁଛନ୍ତି ବସିକି, ତାର କିଛି ମାନେ ଆଉ ଟେନସନ୍ ହିଁ ନାହିଁ। ବାସ୍ ଖାଇଦେଲା, ବସିକି କାର୍ଟୁନ୍ ଦେଖିଲା। ଏଠି ବହି ଖାତା ସବୁ ପକେଇଛି। ଯେତିକି ସମୟ ତାକୁ ମାନେ କାର୍ଟୁନ୍ ଦେଖି ଦେଖି ବିରକ୍ତ ଲାଗୁଛି, ଆସିକି ବସିକି ଟିକେ ପାଠ ଲେଖିଦେଉଛି। ତ ଏଇଆ ତାର ଚାଲିଛି। ମୁଁ ଭାବୁଛି ଗଡ଼ରେଜଟା ଟିକେ ଆଜି ଭଲ ଭାବରେ ସଜାଡ଼ି ନେବି, ପୁରା ସବୁ ବାହାର କରିଦେଇକି କପଡ଼ା ନା, ତାପରେ ଯାଇକି ଭଲ ଭାବରେ ସଜାଡ଼ିବି ବୋଲି ଭାବିଛି। କିନ୍ତୁ ତା ପୂର୍ବରୁ ଅଧଘଣ୍ଟା ଆଗେ ଟିକେ ବସିଯାଏ, ତାପରେ ଯାଇକି ସବୁ କାମ କରିବା। ତ ବାସ୍ ଘଣ୍ଟାଏ ହେବ ବସିଗଲି, ବସିକି ଟିକେ ମାନେ ଭଲ ଲାଗିଲା। ତାପରେ ହେଉଛି ଆସିଲି କାମ କରିବା ଲାଗି। ତ ଗଡ଼ରେଜରୁ ଯାହା ଯେମିତି ଜିନିଷ ସବୁ ବାହାର କରିନେଇଛି, ଡ୍ରେସ୍ ବଗେରା। ତ ମୁଁ ଗଡ଼ରେଜରେ ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ରଖେ ନା, ଏମିତି ଖୋଳ ମଗେଇ ଦେଇଛି ଫ୍ଲିପକାର୍ଟରୁ, ତ ସେଇଥିରେ ହିଁ ରଖିନି। ଆଉ ଏଠି ଗେଲୁର କିଛି ଅନାବଶ୍ୟକ ଡ୍ରେସ୍, ମାନେ ଯେଉଁଟା ସେ ପିନ୍ଧୁନି, ତାକୁ ଛୋଟ ହେଇଗଲାଣି, ତାକୁ ସବୁ ବାହାର କରିନେଲି। ଏପଟରେ ଆଲଣାରେ ଯାହା ଯେମିତି ଜିନିଷ, ତାକୁ ବି ଆଜି ସଜାଡ଼ି ନେବି। ଗେଲୁ ଥାକ, ମୋ ଥାକ, ଯାହା ଯେମିତି ଡ୍ରେସ୍ ଆମେ ଆଉ ପିନ୍ଧୁନୁ, ତାକୁ ସବୁ ଆଜି ଅଲଗା ବାହାର କରିକି ମୁଁ ରଖି ନେଉଛି। ଆଉ ଗଡ଼ରେଜରେ ଯାହା ସବୁ ଏଇ ଡ୍ରେସ୍ ବଗେରା ନା, ସବୁ ଏମିତି ମୁଁ ଖୋଳରେ ହିଁ ରଖିନିଏ। ଆଉ ସାର୍ଙ୍କର ଆଜି ଯେଉଁ ସାର୍ଟ ଆଇରନ୍ କରିଛି ନା, ତ ପ୍ରଥମେ ତାଙ୍କ ସାର୍ଟ ତକ ସଜାଡ଼ିକି ରଖିଦେବି, କାହିଁକିନା ସାର୍ଙ୍କର ସାର୍ଟ ମାନେ ନିହାତି ଭଲ ଭାବରେ ରଖିବା ଦରକାର, ନହେଲେ ସାର୍ କେଁ କେଁ ହେବେ। ତ ତାଙ୍କ ସାର୍ଟ ତକ ଆଗେ ମୁଁ ରଖିଦେଇକି ତାପରେ ମୋର ଶାଢ଼ୀ ଆଉ ଡ୍ରେସ୍ ଯାହା ଯେମିତି ସବୁ ଅସଜଡ଼ା କରିକି ପକେଇଛି, ମାନେ ଯେଉଁଟାକି ଠିକ୍ ଟାଇମ୍ରେ ଖୋଜିଲେ ମୋତେ ମିଳିଯିବ, ତ ସେଇ ହିସାବରେ ମୋତେ ଆଜି ସବୁ ରଖିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ସେଇ ସବୁକୁ ହିଁ ଆଗେ ରଖିନେବି। ଆଉ ସେଇଠି ଯେଉଁ ଗଡ଼ରେଜରେ ଦୁଇଟା ଥାକ ରଖିଦେଇଛି ନା, ସେଠି କେବଳ ମୋ ବାହାଘର ଶାଢ଼ୀ ଆଉ ଗୋଟେ ଲେହେଙ୍ଗା ଅଛି ତ ଗୋଟେ ବକ୍ସରେ, ଆଉ ସବୁରେ ନା ମୋର କିଛି ଶାଢ଼ୀ ଅଛି, ଯେଉଁଟାକି ହେଭି ହେଭି ଶାଢ଼ୀ, ଯେଉଁଟାକି ମୁଁ ବିଲକୁଲ ବି ପିନ୍ଧେନି। ଏମିତିରେ ବି ମୋ ପାଖରେ ବହୁତ ମାନେ କମ୍ ଶାଢ଼ୀ ଅଛି ପାଖରେ। ମୁଁ ଶାଢ଼ୀ ବେଶୀ ପିନ୍ଧା ପିନ୍ଧି କରେନି ବୋଲି ମୁଁ ବେଶୀ ଶାଢ଼ୀ ହିଁ କିଣେନି, ଯାହା ଯେମିତି ଡ୍ରେସ୍ ହିଁ ଅଛି। ତ ଏଇଟା ସବୁ ଗେଲୁର ଡ୍ରେସ୍, ତାକୁ ସବୁ ମୁଁ ଏବେ ଭାଙ୍ଗିକି ରଖି ନେଉଛି। ତାପରେ ହେଲା ଆଉ ଯାହା ଯେମିତି ଜିନିଷ ଧୀରେ ଧୀରେ ସବୁ ସଜାଡ଼ିକି ରଖିବି। ତ ଏସବୁ କାମ ସାରିବା ପରେ ପରେ ପାଖାପାଖି ହେଇଯାଇଥିଲା ସମୟ ଆସି 4:30। ଆଉ ତାପରେ ଗଲି ମୁଁ ଡାଇରେକ୍ଟ ରୋଷେଇ ଘରକୁ। ରୋଷେଇ ଘରର ଯାହା ଯେମିତି ବାସନ ପଡ଼ିଥିଲା, ଗେଲୁ ମୁଁ ଖାଇଥିଲୁ, ତ ତାକୁ ସବୁ ସଜାଡ଼ିକି ରଖିଲି। ଆଉ ତାପରେ ତ ସନ୍ଧ୍ୟା ହେଇଗଲା, ସେମିତି ମାନେ 5ଟା 5:30 ହେଇଗଲା। ତ ଘର ଓଳା, ଘର ପୋଛା ସେସବୁ ଚାଲିଲା। ତାପରେ ପରେ ବର୍ଷା ପୁରା ବହୁତ ଜୋରସେ ଆସିଯାଇଥିଲା। ତ ବର୍ଷା ହେଲାନି କିନ୍ତୁ ବହୁତ ଜୋରସେ ବର୍ଷା ଆସିଯାଇଥିଲା। ତ ଏଇସବୁ କାମ ପରେ ପରେ ମୁଁ ମୋର ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଆଉ ଆଜି କିଛି ବି ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ତ ଆଜି ଆଉ ଭିଡ଼ିଓ ବେଶୀ କିଛି ଲଙ୍ଗ୍ କଲିନି। ତ ଏଇ ଯାହା ଯେମିତି କାମ ଥିଲା, ଆଜି ଆକ୍ଚୁଆଲି ଥକିଗଲି ଏଇସବୁ କାମ କରି କରିକି। ତ ବାସ୍ ସନ୍ଧ୍ୟା ଦେଇ ସାରିଲା ପରେ ଗେଲୁ ମାମାକୁ ମୁଁ ଟିକେ ବସିକି ପାଠ ପଢ଼େଇଲି। ତ ଦେଖନ୍ତୁ, ମୋର ଗଡ଼ରେଜ୍ ଏବେ ପୁରା ଭଲ ଭାବରେ ସବୁ ସଜାଡ଼ିକି ରଖିନେଲି। ପୁରା 5ଟା 6ଟା ଥାକ ଏଇ ଜାଗାରେ ରଖିନେଉଛି ମୋର ଶାଢ଼ୀ, ଗେଲୁର ଡ୍ରେସ୍। ତ ଏଠି କେବଳ ଏଇ ଥାକରେ ମୋ ଡ୍ରେସ୍ ରହିଲା ଆଉ ଏଇ ତଳ ଥାକରେ ଅବିନାଶଙ୍କର ଡ୍ରେସ୍ ରହିଲା। ବାସ୍ ଏମିତି ମୋ ଗଡ଼ରେଜ୍ ସଜାଡ଼ିକି ମୁଁ ସବୁବେଳେ ରଖେ, ଯେମିତି ମୋତେ ଠିକ୍ ଟାଇମ୍ରେ ସବୁ ଜିନିଷ ମିଳିଯିବ। କିନ୍ତୁ ଅବିନାଶ ଆଉ ଗେଲୁ ଯେତେବେଳେ ଟାଣି ଘୋଷାରି ପକାଉଛନ୍ତି ୟାକୁ ନା, ତ ସେ ସେମିତି ଅସଜଡ଼ା ହେଇଯାଉଛି। ତ ଏହା ହେଉଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ରୁମ୍ଟା ଟିକେ ଭଲ ଲାଗୁଛି, ଯେହେତୁ ମୁଁ ସଜାଡ଼ି ଦେଇଛି। ତ ରହିଲି ସାଙ୍ଗମାନେ, ବାଏ ବାଏ।